ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚକୋଲେଟ୍ ସ୍ପଞ୍ଜ କେକ୍ର ରେସିପି ନେଇକି ଆସିଛି। ଏଇ ଚକୋଲେଟ୍ କେକ୍ ବହୁତ ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏମିତିଆ କେକ୍ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ କେକ୍ ଟିନ୍ ବା ମୋଲ୍ଡକୁ ଭଲ ଭାବରେ ତେଲରେ ବା ବଟରରେ ଗ୍ରୀସ୍ କରିଦେବା। ଏଇଠି ଦେଖନ୍ତୁ, ତେଲ ଭଲସେ ଲଗେଇ ସାରିଲା ପରେ ଏବେ ସେଇଥିରେ ଗୋଟେ ବଟର ପେପର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ବଟର ପେପର ନଥିବ, ଆପଣ ଆ ବଦଳରେ ଅଳ୍ପ ଟିକେ ମଇଦାକୁ ଡଷ୍ଟ କରିପାରିବେ। ଏଇଠି ଦେଖନ୍ତୁ, ଏଇଟା ଆମର ହେଇଗଲା। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲରେ 2ଟା ଅଣ୍ଡା ନେଇଛି। ଏବେ ଆକୁ ଇଲେକ୍ଟ୍ରିକ୍ ବିଟରରେ ଭଲ ଭାବରେ କିଛି ସେକେଣ୍ଡ ପାଇଁ ବିଟ୍ କରିଦେବା। ଯଦି ଆପଣ ପାଖରେ ଏମିତି ଇଲେକ୍ଟ୍ରିକ୍ ବିଟର ନଥିବ, ଆପଣ ହ୍ୟାଣ୍ଡ ବିଟର ବି ୟୁଜ୍ କରିପାରିବେ। ଇଲେକ୍ଟ୍ରିକ୍ ବିଟରରେ ବହୁତ ଜଲ୍ଦି ବିଟ୍ ହେଇଯାଇଥାଏ, ହ୍ୟାଣ୍ଡ ବିଟରରେ ଟିକେ ଅଧିକା ଟାଇମ୍ ଲାଗିଥାଏ। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଆକୁ ଭଲ ଭାବରେ ବିଟ୍ କରିସାରିଲା ପରେ ଏବେ ଏଥିରେ ଅଧା କପ୍ ପାଖାପାଖି ଚିନି ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ ଟିକେ କମ୍ ବେଶୀ କରିପାରିବେ। ଚିନି ଦେଇସାରିଲା ପରେ ଆକୁ ଭଲ ଭାବରେ ବିଟ୍ କରିବେ, ଯେମିତି ଏଇଟା ପୁରା ଗୋଟେ ଫୋମ୍ ଟାଇପ୍ର ହେଇଯିବ। ଏଇଠି ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲାଣି, ପୁରା ହ୍ୱାଇଟିସ୍ କଲର୍ ହେଇଗଲାଣି। ଏବେ ଏଥିରେ 2 ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଆ ବଦଳରେ ବଟରକୁ ବି ମେଲ୍ଟ କରିକି ଦେଇପାରିବେ ବା ତେଲକୁ ବି ଏଇଠି ଆପଣ ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଭେନିଲା ଏସେନ୍ସ ଦେଇକି ମୁଁ ଆକୁ ପୁଣି ଥରେ ବିଟ୍ କରିଦେଉଛି। ଅଣ୍ଡାକୁ ଯେତେ ଭଲ ଭାବରେ ଫେଣ୍ଟିବେ, କେକ୍ ସେତେ ସ୍ପଞ୍ଜି ହେବ। ଏଇଠି ମୁଁ ଭଲ ଭାବରେ ଫେଣ୍ଟି ସାରିଲିଣି। ଏବେ ଏଥିରେ ମଇଦା ଦେଇଦେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ସବୁବେଳେ ଛାଣିକି ନେଲେ କେକ୍ ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ମଇଦା ନେଇଛି। ସେଇଥିରେ 2 ବଡ଼ ଚାମଚ କୋକୋ ପାଉଡ଼ର ଦେଉଛି, ଯେହେତୁ ଏଇଠି ମୁଁ ଚକୋଲେଟ୍ କେକ୍ ବନାଉଛି। ତାପରେ ଗୋଟେ ଛୋଟ ଚାମଚ ସେଥିରେ ବେକିଂ ପାଉଡ଼ର ଦେଉଛି। ଏବେ ଆକୁ ଭଲ ଭାବରେ ଏମିତି ଛାଣିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ପୁରା ଜେଣ୍ଟଲି ମିକ୍ସ କରୁଛି। ଜମା ବି ଆକୁ ଓଭର ମିକ୍ସ କରିବେନି। ଏଇଠି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେମିତି ଦେଖାଉଛି, ଆପଣମାନେ ସେମିତି ହିଁ ଆକୁ ମିକ୍ସ କରିବେ। ଏବେ ସେଇଥିରେ ଦେଖନ୍ତୁ, 2 ବଡ଼ ଚାମଚ ମୁଁ କ୍ଷୀର ଦେଇଦେଉଛି ଆଉ ପୁଣି ଥରେ ତାକୁ ମିକ୍ସ କରୁଛି। ଏଇ କେକ୍କୁ ମୁଁ ଅଣ୍ଡା ଦେଇକି ବନେଇଛି। ଯଦି ଆପଣ ଭେଜ୍ କେକ୍ ବନେଇବାକୁ ଚାହୁଁଥିବେ, ତାହେଲେ ଅଣ୍ଡା ବଦଳରେ ଆପଣ ଦହି ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଆମର ଚକୋଲେଟ୍ କେକ୍ ପାଇଁ ବେଟର୍ ରେଡ଼ି ହେଇଗଲା। ଏବେ ଆକୁ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ରେ ଢାଳିଦେବା। ଏଇଠି ଆପଣମାନେ ବେଟର୍ର କନସିଷ୍ଟେନ୍ସି ଦେଖିପାରୁଥିବେ, ଏମିତି ହିଁ ରଖିବେ। କେକ୍ ଟିନ୍ରେ ଦେଇସାରିଲା ପରେ ହାଲକା 2-3 ଥର ଟ୍ୟାପ୍ କରିଦେବେ। କେକ୍କୁ ବେକ୍ କରିବା ପାଇଁ ଏଇଠି କଡ଼େଇକୁ ମୁଁ 5 ମିନିଟ୍ ଆଗରୁ ପ୍ରି ହିଟ୍ କରିଦେଇଥିଲି। ଏବେ ସେଥିରେ କେକ୍ ଟିନ୍କୁ ରଖିକି ଭଲ ଭାବରେ କଭର୍ କରିକି 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ମୋତେ କେକ୍କୁ ବେକ୍ କରିବା ପାଇଁ ପାଖାପାଖି 20 ମିନିଟ୍ ଲାଗିଲା। 20 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ କଭର୍କୁ କାଢ଼ିକି ଦେଖାଉଛି ଆଉ ଏଇଠି ଗୋଟେ ଟୁଥପିକ୍ ପୂରେଇକି ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଏଇଠି ଦେଖିପାରୁଥିବେ, ଟୁଥପିକ୍ ପୁରା କ୍ଲିନ୍ ବାହାରିଲା, ତାମାନେ କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ଏବେ କେକ୍କୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଆକୁ ଡିମୋଲ୍ଡ କରିବା। ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ କେକ୍କୁ ଡିମୋଲ୍ଡ କରୁଛି। ଏଇଠି ଦେଖନ୍ତୁ, କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ତୁଳା ପରି ହାଲକା ହେଇଛି। ଏବେ ଏଇ କେକ୍କୁ କଟ୍ କରିବା। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଶ୍ଚୟ ଏଇ କେକ୍କୁ ଘରେ ଟ୍ରାଏ କରନ୍ତୁ। ବଡ଼ରୁ ନେଇକି ଛୋଟ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ମୁଁ କାଟିଲା ବେଳେ ଆପଣମାନେ ଦେଖିକି ଜାଣିପାରୁଥିବେ କେକ୍ କେତେ ସଫ୍ଟ ହେଇଛି। ଏବେ ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି। ଏଇଠି ଦେଖନ୍ତୁ, କେକ୍ ପୁରା ସ୍ପଞ୍ଜ ଟାଇପ୍ର ହେଇଛି, ପୁରା ତୁଳା ପରି ହାଲକା ହେଇଛି। ଅଲରେଡ଼ି ମୋ ଚ୍ୟାନେଲରେ ଭେଜ୍ କେକ୍ର ରେସିପି ଅପଲୋଡ଼ ହେଇକି ଅଛି ଆଉ ବହୁତ ପ୍ରକାରର ଭେରାଇଟି କେକ୍ର ରେସିପି ବି ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ନହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.